ମା ପ୍ରଣାମ, ଜୟ ଜଗନ୍ନାଥ। ମୋର ସବୁ ଓଡ଼ିଶାର ଗୁରୁ ଗୁରୁଜନଙ୍କୁ ପ୍ରଣାମ। ମୋ ସାଙ୍ଗସାଥିକି ବହୁତ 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 ଧନ୍ୟବାଦ, କାହିଁକି ନା ସୁଖ ଦୁଃଖର ଗପଟିଏ ଯେତେବେଳେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି, ଆପଣ ଶୁଣୁଛନ୍ତି, ସେଥିପାଇଁ ମୁଁ ବହୁତ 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 ଧନ୍ୟବାଦ। ମା, ଆଜି ମୁଁ ଆପଣଙ୍କୁ ତ ଶୁଣିବା ପାଇଁ ଚାହୁଁନି, କିନ୍ତୁ କ'ଣ କରିବି, ବଡ଼ ବାପାଙ୍କ ଅନୁରୋଧରେ ମୁଁ ଆଜି ଆପଣଙ୍କୁ ଯେଉଁ ଗପଟିଏ କହିବି, ମା ଯଦି ମୋର ଭୁଲ ଥିବ ତାହେଲେ କ୍ଷମା କରିଦେବ। କାହିଁକି ନା ବଡ଼ ବାପା ସହିତ ଆଉ କେତେକ ମାନେ ପିଲା ସବୁ ମୋତେ ଅନୁରୋଧ କରିଛନ୍ତି ଯେ ମୁଁ ସେଇ ଗପକୁ କହିବା ପାଇଁ। କାହିଁକି ନା ପିଲାଙ୍କ ନାଁ ହେଉଛି ପଦାରବିନ୍ଦ, ସୁଧାରବିନ୍ଦ, ଆମର ରାଜେଶ ସରକାର, ରାଜନ ମଣ୍ଡଳ, ତାପରେ ହେଉଛି ହରି, ତାପରେ ହେଉଛି ଯଦୁ, ଏମିତି କେତେ ଲୋକ ମା କହିଛନ୍ତି। ମୁଁ ତ ଏତେ ଆଉ ଆପଣଙ୍କୁ ସମୟ ନେବି ନାହିଁ। ବହୁତ ଅନୁରୋଧରେ ମା ମୁଁ ଏ ଗପଟିଏ କହୁଛି, ମୋତେ କ୍ଷମା କରିଦେବ, ପ୍ରଭୁ ଜଗନ୍ନାଥ ମୋତେ କ୍ଷମା କରିଦେବ, କାହିଁକିନା ମୁଁ ଚାହୁଁନଥିଲି, କିନ୍ତୁ ପିଲାମାନେ ଯେତେବେଳେ ମୋତେ ଅନୁରୋଧ କରିଛନ୍ତି ମୁଁ ତ ନିଶ୍ଚିତ ତାଙ୍କ କଥା ରଖିବି ନା। କାହିଁକିନା ବିଶେଷ କରି ମୁଁ ସୁଧାରବିନ୍ଦ କଥା ରଖିବି। ସୁଧାରବିନ୍ଦ ମୋ ସାଙ୍ଗ, ମୋତେ ବହୁତ ସେ ସମ୍ମାନ କରେ, ବହୁତ ଭଲ ପାଏ, ସେ ମୋ ସାଙ୍ଗ। ଅବଶ୍ୟ ସେ ବାହା ସାଦି କରି କେଉଁଠି ବୋଧେ ରହିଯାଇଛି, କିନ୍ତୁ ସେ ଯେତେବେଳେ ଦେଖିଛି ସେ ମୋତେ ଅନୁରୋଧ କରିଛି, ଯାହା କରିବୁ ପଛେ ଆଉ ତୁ ଟିକେ ବାବା ମାତାଙ୍କ କଥା କହିବୁ ଆଉ ମୁଁ ଟିକେ ଶୁଣିବି। ଯେହେତୁ ମୋ ସାଙ୍ଗ, ସେ ଅବଶ୍ୟ ଓଡ଼ିଶାରେ ନାହିଁ, ସେ ବାହାରେ ଅଛି, ପଣ୍ଡିଚେରୀ ଆଗକୁ ଆହୁରି ସେ ଅଛି, କିନ୍ତୁ ମୁଁ କହିବି କାହିଁକି ତା ନାଁ ହେଉଛି ସୁଧା ଅରବିନ୍ଦ। ସୁଧା ଲାଗି ତ ମୁଁ କଥା ରଖିବି ନିଶ୍ଚିତ। ମା ମୋତେ କ୍ଷମା କରିଦେବ। ଆଜି ଆମେ ଯିବା ବାବା ମାତାଙ୍କ ପାଖକୁ। ବାବା ମାତାଙ୍କ କଥା କ'ଣ? ହଁ, ବାବା ମାତା ଏଇଟା ମୁଁ ପୁରା ଆଖିରେ ଦେଖିଛି, କାନରେ ବି ଶୁଣିଛି, କିନ୍ତୁ ମୁଁ ଏତେ ନାଁ କହିବି ନାହିଁ। ଯିବା ଆମେ ବାବା ମାତାଙ୍କ ପାଖକୁ। ଯେଉଁ ବାବା ମାତାଙ୍କ ତ ସମସ୍ତେ ଏବେ ଅବଗତ ଅଛନ୍ତି, କିନ୍ତୁ ମୁଁ ଅବଗତ ବାହାରକୁ ନେଇଯିବି ଯେଉଁ ବାବା ମାତାଙ୍କ କଥା। କାହିଁକି ନା ଆମେ ଯିବା ବବୁଲୁ ବାବା ଆଉ ଚଗଲି ମାତା। ହଁ, ବବୁଲୁ ମାତାଙ୍କ ପିଲାବେଳକୁ ଟିକେ ଯିବା, ତାପରେ ତାଙ୍କ ବାବା ବେଳକୁ ଟିକେ ଆସିବା। ବବୁଲୁ ବାବା ବହୁତ ଗେହ୍ଲା ଥିଲେ ତାଙ୍କ ମାତା ପିତାଙ୍କର, ତାଙ୍କ ଜେଜେଙ୍କର, ତାଙ୍କ ଅପାଙ୍କର ବହୁତ ବହୁତ ଗେହ୍ଲା। କିନ୍ତୁ ହଠାତ୍ ସେ ମାଟ୍ରିକ ଯେତେବେଳେ ପାସ୍ କରିଗଲେ, ତାଙ୍କ ମଞ୍ଜିଲ ସେ ଅଲଗା ଆଡ଼କୁ ବଦଳେଇ ଦେଲେ, ତାଙ୍କ ରାସ୍ତା ସେ ଅଲଗା ଆଡ଼କୁ ବଦଳେଇ ଦେଲେ। କାହିଁ ଦେଖିଲେ ପାଠ ପଢ଼ିକିରି କିଛି ଏତେ ଇନକମ୍ ହେବନି, କି ଚାକିରି ଆଜିକାଲି ଅଛି ଯେ ସେଇ ତ ଦାଦନ ଖଟିବା। ତେଣୁକରି ଏଇ ରାସ୍ତାଟା ଯେତେବେଳେ ଆମେ ନିଜର କରିନେବା, ନିଶ୍ଚିତ କିଛି ହବ। କ'ଣ ଗାନ୍ଧୀ ମୁଣ୍ଡ, ଆଉ କ'ଣ ଦେଖୁନା ମୋତେ ପଚାରୁଛ, ଗାନ୍ଧୀ ମୁଣ୍ଡ। ବାବା କ'ଣ କଲେ ନା, ବବୁଲ ବାବା ହଠାତ୍ ତାଙ୍କ ମାତା ପିତାକୁ କହିଲେ ଯେ ମୁଁ ଆଉ ପାଠ ପଢ଼ିବିନି, ଚାକିରି କରିବି। କିନ୍ତୁ ବବୁଲ ବାବାଙ୍କର ଛୋଟବେଳର ସ୍ୱପ୍ନ ଥିଲା ତାଙ୍କର ଯେ ଗୋଟେ ଟ୍ରାକ୍ଟର କରିବୁ, ଭଲ ଖାନଦାନ ଘର, ହଳ ବୁଲିବ, ବିଲରେ ହଳ ବୁଲିବ, ମୁଁ ବୁଝାବୁଝି କରିବି, ଗୋଟିଏ ବୋଲର କରିବି, ଯେଉଁଠି ମୋ ମାତା ପିତାକୁ ବସେଇବି, ବଡ଼ ଅପାଙ୍କୁ ବସେଇବି, ଜେଜେଙ୍କୁ ବସେଇବି। ଆଉ ବିଶେଷ କରି ମୁଁ ତ ତା ସାଙ୍ଗ, ଯେବେ ମୋତେ ଦେଖା ହେଇଥାନ୍ତା ନିଶ୍ଚିତ ସିଏ ବି ମୋତେ ବସେଇଥାନ୍ତା। ହଠାତ୍ ବାବା କ'ଣ କଲେ ନା, ତାଙ୍କ ମାତା ପିତାଙ୍କୁ ଯେତେବେଳେ କଲେ, ମାତା ପିତା କହିଲେ ଭଲ ହେଲା, ଚାକିରି କଲେ ପୁଅ ରୋଜଗାର କରିବ, ଆମକୁ ପୋଷିବ, ସେଥିରେ କ'ଣ ଆମର ଅସୁବିଧା ହେଉଛି। କିନ୍ତୁ ବାବା କ'ଣ ଚାକିରି କରିବେ? ଆଉ ବାବା ଚାକିରି କଲେନି। କ'ଣ କଲେ ନା, ତାଙ୍କର ଯୋଡ଼ିଏ ଥିଲେ ସାଙ୍ଗ, ପିଲାଦିନର ସାଙ୍ଗ ବବୁଲ ବାବାଙ୍କର ହେଉଛି କୃଷ୍ଣା ଆଉ ରୋହନ। ସେ ଏମିତି ସାଙ୍ଗ ଯେ କହିଲେ ବାବା ସେଇଆ କହିଲେ ଆଉ ଚାକିରି କରିବ, ପାଠ ପଢ଼ିବ, ଚାକିରି କରିବ ନା ମୋ ସାଙ୍ଗରେ ଯିବ? ସେ ତ ସାଙ୍ଗ ପୁରା ଜିଗିରି, ତାଙ୍କ ସାଙ୍ଗରେ ସେ ନେଇଗଲେ, ବବୁଲ ବାବା ନେଇଗଲେ। ବବୁଲ ବାବା କ'ଣ ସେ ନାଁକୁ ଆଉ ବବୁଲ ବାବା ରଖିଲେ? ଆଉ ନା, ହଠାତ୍ କ'ଣ କଲେ ନା, ହ୍ୟାଣ୍ଡ ବ୍ୟାଗ ବାବା ଦେଲେ। ହ୍ୟାଣ୍ଡ ବ୍ୟାଗ ବାବା କ'ଣ ଆଉ ହ୍ୟାଣ୍ଡ ବ୍ୟାଗ ବାବା ଦେଲେ। କହିଲେ ବବୁଲ ବାବା ତ ମୋତେ ସମସ୍ତେ ଅବଗତ ଥିବେ, ମୁଁ ଆଉ ହେବି ନାହିଁ ବବୁଲ ବାବା। ହଠାତ୍ କ'ଣ କଲେ ନା, କୃଷ୍ଣା ରୋହନକୁ କହିଲେ ଯେ ଯିଏ ତୁମକୁ ପଚାରିବ ମୁଁ ହ୍ୟାଣ୍ଡ ବ୍ୟାଗ ବାବା, ହ୍ୟାଣ୍ଡ ବ୍ୟାଗ, ହ୍ୟାଣ୍ଡ ବ୍ୟାଗରେ କ'ଣ ପଇସା ପତ୍ର ନାହିଁ, ପଇସା ପତ୍ର ତ ତାଙ୍କ ପଛ ପେଲା ପଇସା ପତ୍ର ନେବେ, ଆଗ ତ ବାବା ହ୍ୟାଣ୍ଡ ବ୍ୟାଗ, ହ୍ୟାଣ୍ଡ ବ୍ୟାଗ ଧରି ଯୁଆଡ଼େ ଯିବେ ସମସ୍ତେ କହିବେ ହ୍ୟାଣ୍ଡ ବ୍ୟାଗ ବାବା ପ୍ରଣାମ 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 ପ୍ରଣାମ, ହା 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 ହା। କିନ୍ତୁ କିଛି ବାବୁଲ ବାବା ଜାଣିନଥାନ୍ତି, କିଛି ତାଙ୍କର ଅବଗତ ନଥାଏ, କିନ୍ତୁ ଗୋଟା ପଇସା ରୋଜଗାର କରିବାର ଇଏ ଗୋଟା ବଡ଼ ମାଧ୍ୟମ। ହଠାତ୍ କ'ଣ କରିଛନ୍ତି ନା, ବବୁଲୁ ବାବା ଦିନେ ଗଲା ବେଳକୁ ନାଇଁ, ବବୁଲୁ ବାବା ତ କହିଲେ ତ ହ୍ୟାଣ୍ଡ ବ୍ୟାଗ ବାବା, ଆମେ ଆଉ ବବୁଲୁ ବାବା ଆମ ପାଟିରେ ତ ପଶି ଯାଉଛି, ଆଉ କ'ଣ କରିବା, ହଉ ମା ମୋତେ କ୍ଷମା କର। କ'ଣ କଲେ ନା, ହ୍ୟାଣ୍ଡ ବ୍ୟାଗ ବାବା ଦିନେ ଗଲା ବେଳକୁ ଗୋଟିଏ ଠିଆ ହେଇଛନ୍ତି ଭଲ ଗେଟଅପ୍ରେ ଗୋଟିଏ ମାତା। ମାତା କି କିଏ କେଜାଣି ତ, କିନ୍ତୁ ବାବାଙ୍କୁ ତ ଆମେ ଜାଣିଛେ, ମାତାଙ୍କୁ ଜାଣିନା, ଟିକେ ଜାଣିମା। ମାତା କ'ଣ କରିଛନ୍ତି ନା, ବୋଲର ପାଖରେ ଠିଆ ହେଇଛି। ଏ ମାତା ଏମିତି କ'ଣ ହଉଛି? ଆଉ ସେ ମାତିଛନ୍ତି, ଓ ତୁ ଖରା ହଉଛି ତ ସେ ମାତିଛନ୍ତି, ମାତିଛନ୍ତି କ'ଣ ବି ମାତିଛନ୍ତି? ବାବା ନା, ବାବା ଯଦି ପାଖରେ ନ ରହିବେ ମାତା ମାତିବେନି ଇଲୋ। ଆଉ ତମେ କୁଆଡ଼େ ଗଲେ ଆମ ବାବା?
କୁଆଡ଼େ ଗଲେ ଆମ ବାବା, କୁଆଡ଼େ ଗଲେ ଆମ ବାବା? ଯେତେବେଳେ ବାବା ତାଙ୍କ ପାଖରେ ଆସି ପହଞ୍ଚିଯିବେ, ସେ ଚୁପ୍ ହେଇଯିବେ। କାହିଁକି? ମୁଁ କ'ଣ କରୁ? ନିଆଁ ପାଖରେ ଘିଅ, ଘିଅ ପାଖରେ ନିଆଁ। ଆଉ କ'ଣ ମୁଁ ସବୁ ଜିନିଷ ମୋ ସାଙ୍ଗସାଥିକି ମୁଁ କହିପାରିବି? ହଁ, ବାବା କ'ଣ କରିବେ? ଏମିତି ବଇଛନ୍ତି, ଏମିତି ବାବା ଗଲେ, ବୋଲରରେ ବସନ୍ତି। ବାବା ହଠାତ୍ ଯେତେବେଳେ ଦେଖିଲେ ମାତାଙ୍କୁ, ସେ ତାଙ୍କର ଚିହ୍ନା ଚିହ୍ନି ହେଇଯିବେନି? କାହିଁକିନା ଗୁଣି ଯେତେବେଳେ ଗୁଣିଆ ଚିହ୍ନିବ, ଭୂତ ଯାହାକୁ ଝଡ଼ା ଝଡ଼ି ତା କରିବ। ଆମେ କେମିତି ଜାଣିବ କହିଲ? ଗୁଣିଆ ଜାଣେ ବଣିଆ, ବଣିଆ ଜାଣେ ଗୁଣିଆ। କ'ଣ ହୁଏ ବଡ଼ ପୁରୁଷ କହନ୍ତି, ମା ମୋତେ ଏତେ ଅବଗତ ନାହିଁ। ସେଠୁ ହଠାତ୍ କ'ଣ କଲେ ମାତା ଏମିତି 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 କରି ଆସିଲେ କୋଉଠି ନା ହ୍ୟାଣ୍ଡ ବ୍ୟାଗ ବାବା ପାଖକୁ। ଦେଖି ଟିକେ ତାଙ୍କ ଇଣ୍ଡିକେଟର କରିଦେଲେ। ଆଉ ମାତା ଇଣ୍ଡିକେଟର କରିବେ, ଇଣ୍ଡିକେଟର ଧକ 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 କଲେ। ବାବା ଯେତେବେଳେ ବୋଲରରେ ବସନ୍ତି, ଖାଲି ପାନପତ୍ର ତାଙ୍କର ଏମିତି ଉଡ଼ିଲା, ଧାଇଁ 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 କିନା ପାନପତ୍ର। କାହାର? ଏ ହ୍ୟାଣ୍ଡ ବ୍ୟାଗ ବାବାଙ୍କର ପାନପତ୍ର ଉଡ଼ିଲା। ତାଙ୍କ ଭିତରେ ଖାଲି ଗେଣ୍ଡୁ ଫୁଲ, ମନ୍ଦାର ଫୁଲ ସବୁ ଯେମିତି ଫୁଟିଗଲା, ତୋଫା ତୋଫା ହେଇ ଫୁଟିଗଲା। ଲାଷ୍ଟରେ ଫୁଟିଲା ପୋକଶୁଙ୍ଗା। କିନ୍ତୁ ତ ଯେମିତି ଦେଖିଲେ ହ୍ୟାଣ୍ଡ ବ୍ୟାଗ ବାବାଙ୍କୁ ସେ ମାତା, ଖାଲି ତ ବାବାଙ୍କର ଖାଲି ଶିହରଣ ହେଲା, କମ୍ପମାନ ହେଲା, ଖାଲି ତାଙ୍କ ପାନପତ୍ର ଭିତରେ ଖାଲି ଧରକର ଧରତର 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 ହେଲା। କାହିଁ ଆଉ ସେ ଦେଖିଛନ୍ତି ବା, ଦେଖିଲେ ଯେତେବେଳେ ତାଙ୍କର ହବନି ଆଉ କ'ଣ ହବ? ମାତାକୁ ଦେଖିଲେ, ମାତା ତାର ଏମିତି ଏମିତି ଭିଡି ମଡି ହେଇ ଏମିତି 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 କରୁଛି। କାହିଁ ଆଉ ବାବାଙ୍କର ଟିକେ ରଡ ରଡ କରିବ ଭିତରେ। ତାପରେ କ'ଣ ହେଇଛି ନା, ବାବା କ'ଣ କରନ୍ତି ନା, ହ୍ୟାଣ୍ଡ ବ୍ୟାଗରେ ଟଙ୍କା ପୁରାନ୍ତିନି। ସବୁ ଝିଅମାନଙ୍କର ଇଣ୍ଡିକେଟର, ପାନପତ୍ର ତାଙ୍କର ଏମିତିଆ, ତାଙ୍କର ଏମିତିଆ, ତାଙ୍କର ଏମିତିଆ ସବୁ ପୁରେଇକିରି ସେ ହ୍ୟାଣ୍ଡ ବ୍ୟାଗରେ ବୋଝେଇ କରି ନେଇକି ଯାଆନ୍ତି କୋଉଠି ନା ତାଙ୍କ ମଠକୁ। ଆଁ ଲୋକ କହିବେ, ଦେଖିବେ ଦେଖିବେ, ଟିକେ ମନ ଖୁସି କରିବେ। କିନ୍ତୁ ହ୍ୟାଣ୍ଡ ବ୍ୟାଗ ବାବା ସାଦି ସୁଧା ନୁହଁ। ବାବା କ'ଣ ସାଦି ସୁଧା ହେବେ? ଆଉ ସାଦି ସୁଧା ହେଇ କ'ଣ କରିବେ? ଗୋଟାଏ ପତ୍ନୀରେ ସେ ଘର ସଂସାର କରିବେନି ଲୋ। ସେ ଅନେକ ମାତା ନେଇକିରି ସେ ମକୁଟ ବାନ୍ଧିକିରି ସେ ରାସଲୀଳା କରିବେ। ସାଦି କ'ଣ ପାଇଁ କରିବେ? ସାଦି କରିବେନି। ସାଦି କଲେ ବା ବର୍ବାଦି ହେଇଯିବେ। କିଏ ହାଟକୁ ନେଇ ବେଗ ନେଇକି ଯାଉ, କିଏ ସଉଦା ପେଇ ଯାଉ, କାହିଁକି ଯିବେ କହିଲେ? ମାତା ତ ମାତା, ମାତା ମାତା, ମାତି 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 ମାତା। ବାବା ସେମିତି ବାଜି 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 ବାବା। ତାପରେ କ'ଣ ହେଇଛି ନା, ମାତାଙ୍କୁ ଜାଣିବାନି ତାଙ୍କ ନାଁ କ'ଣ? ହଁ, ମାତା ମାତା ମାତା, ତୁମ ନାଁ କ'ଣ? ମୋ ନାଁ ଯାହା ହେଲା ମୁଁ କାହିଁ ତୁମକୁ? ମାତା ଟିକେ କହୁନା ତୁମ ନାଁ କ'ଣ, ଆମେ ଟିକେ ଶୁଣିବୁ। ଆଉ ଯୋଉ ସାଙ୍ଗସାଥି ଟିକେ କହିଛନ୍ତି ତୁମ ନାଁ ଶୁଣିବାକୁ, ସିଏ ଟିକେ ଶୁଣିବେ। ଆଉ ମୋ ନାଁ ଯାହା ହେଲା ହେଲା, ତୁମକୁ କାହିଁ କହିବି ଭଲା? ଆଉ ଟିକେ କହୁନା ଭଲା, ମୁଁ ଟିକେ ଶୁଣିବି ଭଲା। ନା, ମୋ ନାଁ ମୁଁ ବହୁତ ନାଁ କହୁନା। ଏ ମୋ ନାଁ ଚଗଲି ମାତା। ହଁ, ମୋ ନାଁ ନାଳେଇ ମାତା। ମାତା ନାଳେଇ କ'ଣ? ଆଉ ନାଳି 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 ନାଳେଇ ମାତା। ନାଳି ନହେଲେ ମାତା ହବନି, ନାଳୁଆ ନହେଲେ ବାବାଜୀ ହବନି। ଆଲୋ ଆଲୋ, ନାଳୁଆ ନାଳି କ'ଣ? ଆଉ ନାଳୁଆ ନାଳି ତ ନିହାତି ଜରୁରୀ, ଆଉ ନହେଲେ ମାତା କେମିତି ହେବ? ଆଉ ହଉନାହାନ୍ତି। ନାଳେଇ ଯେତିକ ମାତା, ନାଳୁଆ ଯେତିକ ବାବା। ତାପରେ କ'ଣ ହେଇଛି ନା, କହିଲେ ତୁମ ନାଁ କହୁନା କ'ଣ, ଆମେ ଟିକେ ଜାଣିବା। କିଏ କହିଲା? ଆମର ହ୍ୟାଣ୍ଡ ବ୍ୟାଗଙ୍କ ପଛ କଲା କୃଷ୍ଣା ରୋହନ ପଚାରିଲେ, ମାତା ତୁମ ନାଁ କହୁନା। ନା ନାଁ କହିଲେ କ'ଣ କରିବ? କହିଲେ ନା, ଆମେ ମଠକୁ ତୁମକୁ ନେଇଯିବୁ, ନହେଲେ ଫୋନ କରିବୁ, ଫୋନ କଲେ ତୁମେ ଆମ ପାଖକୁ ଯିବ। କାଇଁ କ'ଣ ପାଇଁ ଯିବି? ନା ଏଇଟା ନବ ଇଣ୍ଡିକେଟର, ଆମ ବାବାଙ୍କୁ କରିବ, ଆମ ବାବାଙ୍କ ଭିତରେ ପାନପତ୍ର ଖାଲି ଉଡ଼େଇବ, ଧକର ଧକର ଛକର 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 କରିବ। ଆଉ ମାତା ପାନପତ୍ର ଉଡ଼େଇବେନି ବାବାଙ୍କର? ଆଉ କ'ଣ ସବୁ ଲୋକ ଯିବେ ବାବାଙ୍କ ପାନପତ୍ର ଉଡ଼େଇବାକୁ? କ'ଣ ଦରକାର କହିଲ ପାନପତ୍ର ବାବାଙ୍କର ଉଡ଼େଇବା? ତାପରେ କ'ଣ ହେଇଛି ନା, ମା ତ ସିଏ ଆଉ ଜମା କହିଲାନି। ପଚାରେ ପଚାରେ ଜମା କହିଲାନି। କହିଲେ ମୁଁ କହିବିନି, ମୋତେ ବାବା ପଚାରିଲେ ମୁଁ କହିବି, ମୁଁ କହିବି। ବାବା ସେଇଠୁ କ'ଣ କଲେ? ହ୍ୟାଣ୍ଡ ବ୍ୟାଗ ବାବା ଓହ୍ଲେଇଲେ ବୋଲରରୁ। ଯେତେବେଳେ ଓହ୍ଲେଇକିରି ଗଲେ, ବାବାଙ୍କର ଖାଲି ଚମର ପଡୁଥାଏ, ଏମିତି ଖାଲି ଚମର ଚମର ପଡ଼ିକିରି ଝଡ଼ା ଝଡ଼ି ହେଇକି ତାଙ୍କ ପାଖରେ ଖାଲି ପଡୁଥାଏ। କିଏ ପକଉଥାଏ? ତାଙ୍କ ପଛ କଲା ଖାଲି ପକେଇ। ସେଠୁ ବାବା ପଚାରିଲେ, କହିଲେ କିଏ ତୁମେ କହିଲ, ମୁଁ ଟିକେ ଶୁଣେ। ମୋ ହୃଦୟ ଭିତରେ ଯେମିତି ପାନପତ୍ର ଧକ ଧକ ହେଉଛି, ସେମିତି ଟିକେ ମୋ ମନ ଭିତରେ ସକ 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 ହଉ, ମୋ ପାଟିରୁ ଟିକେ ନାଳ ବୋହିଯାଉ, ମୋ କାନରୁ ଟିକେ ଖାଲି ଜୁଳୁଜୁଳିଆ ବାହାରି ପଡ଼ୁ, କାନରୁ ଟିକେ ନିଆଁ ବାହାରି ପଡ଼ୁ, ଟିକେ ଧୂଆଁ ବାହାରି ପଡ଼ୁ। କାଇଁ କାଇଁ ସେ ଆନନ୍ଦ ହେଉଛନ୍ତି, ଭିତରେ ଖାଲି ରଡ଼ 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 ହେଉଛି ଏ ମାତାଙ୍କୁ ଦେଖି। ମାତା କହୁଛି ମୁଁ କହିବିନି। ନା କହୁନା, ତୁମେ କହିଲେ ସିନା ମୁଁ ଜାଣିବି, ମୁଁ ଟିକେ ତୁମକୁ ସ୍ୱପ୍ନ ଦେଖିବି, ମୁଁ ତୁମକୁ ଟିକେ ଭାବିବି, ମୁଁ ଟିକେ ମାନେ ବିନା ବାଦଲରେ ଯଦି ଘଡ଼ଘଡ଼ି ବାବାଙ୍କର ମାଇଲାଣି, ବାବା କହୁଛନ୍ତି ମୁଁ ଆଉ ସମ୍ଭାଳି ପାରିବିନି, ମାତା ତୁମେ ମୋତେ କୁହ ତୁମେ କିଏ? ଆଉ ତାଙ୍କ ଭିତରେ ରଡ଼ ରଡ଼ ହେଲାଣି, ଆଉ ସମ୍ଭାଳି ପାରୁନାହାନ୍ତି। ନାଳୁଆ ବାବା ଖାଲି ନାଳ ଗୁଡ଼ାକ ଏମିତି ଖାଲି ଚାରିଆଡ଼େ ବୋଇଲାଣି ନାଳ, ଯଦି ଖଟା ଖାଆନ୍ତି। ମାତା କହିଲେ ମୁଁ ତୁମ ଆଗରେ କହିଲେ କ'ଣ କରିବି? ମୁଁ ତୁମ ହକ୍ କରିଦେବି, ହକ୍ କରିଦେବି, ତୁମକୁ ଗେଲ କରିଦେବି, ତୁମକୁ ଏମିତି କରିଦେବି, ତୁମକୁ ଏମିତି କରିଦେବି, ତୁମକୁ ପଇସା ଦେଇଦେବି, କ'ଣ କରିଦେବି, ଉଡ଼ାଜାହାଜରେ ଉଡ଼େଇକି କୁଆଡ଼େ କୁଆଡ଼େ ନେଇଯିବି। ଆରେ ଆଉ ମାତା ନ ବାବା ନ କହିଲେ ମାତା କ'ଣ ସହଜେ କହିବେ ସେ? କିନ୍ତୁ ମାତାଙ୍କର କହୁ କହୁ ବାବା ଯେତେବେଳେ କହିଲେ ମାତାଙ୍କର ବି ନାଳ ହୋଇଗଲାଣି। ଆଉ ଏତେ କଥା ଗୋଟା ଯେତେ ପୁରୁଷ ଲୋକ କହୁନ୍ତି, ସେ ବାବା ନାଳ ବୋଇବ, ନାଳ ବୋଇବା ନିହାତି ଦରକାର ନା, ନିହାତି ତ ବୋଇବ, ଆଉ ଦରକାର କ'ଣ? ତାପରେ କ'ଣ ହେଇଛି ନା, କହିଲା ମୁଁ ତୁମକୁ ସତ କହିବି ନା ମିଛ କହିବି? ଆରେ ମାତା ଲୋ, ତୁମେ ତ ଅଧେ ମିଛ, ପୁରା ମିଛ ତ ପୁରା ମିଛ କୁହ। ଏ ବାବା ମାତା ତ ଅଧେ ମିଛ କହନ୍ତି। ଆଉ ତୁ କହୁନୁ କ'ଣ ଗୋଟା କହୁଛୁ, ଯେତେ ରୋମାଣ୍ଟିକ।
ଆଉ ତୁମେ ବାବା କ'ଣ ଜାଣିଛ? ମୁଁ ତ କେତେ ଆଇଟମ୍ ଗର୍ଲକୁ ଜାଣିଛି, ଆଉ କହୁନା କୋଉ ଆଇଟମ୍ ଗର୍ଲ ଜାଣିଛ? ମାତା କହିଲା, ବାବା ପଚାରିଲେ, ତୁମେ କୋଉ ମଲ୍ଲି ଫୁଲ ଧରଡ଼ା କଥା କହୁଛ କହିଲ? ଆଉ ସେ ମଲ୍ଲି ଫୁଲ ଧରଡ଼ା ଆଗରୁ କ'ଣ କରୁଥିଲା? ସେଜ ଉପରେ ବସି ସଜ ହଉଥିଲା। ହଁ, ଆଗରୁ ମୁଁ ସେଜ ଉପରେ ସଜ ହଉଥିଲି, ଏବେ ମୁଁ ଅର୍ଜୁନଙ୍କର ଲୋକସଭାରେ ଯାଇକରି ମୁଁ ଆଇଟମ୍ ସଙ୍ଗ କରୁଛି। ଆଲୋ ଆଲୋ, ତୋ ନାଁ କ'ଣ? ମୋ ନାଁ ବା ମଲ୍ଲି ଫୁଲ ଧରଡ଼ା, ମଲ୍ଲି ଫୁଲ ଧରଡ଼ି, ମତେ ଯିଏ ଯାହା ଡାକି ପାରିବ। ଆଉ ତୋ ଗେଟଅପ୍ କ'ଣ ଏମିତି? ଆଉ ମୋର ବା ଆଗରେ ତାଲା, ଭିତରେ ପଛେ ଖୋଲା। ଆଉ ମୋର ଯୋଉ ପିଠି ନୁହଁ ଝରକା, ମୁଁ ତାକୁ ରଖେ, ଖାଲି ପବନ ଯିବା ଆସିବା ଯିବା, ହାତୁ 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 ହବ। ଆଉ ତୁମେ ପଛରେ କୋଉଟା ପାଇଁ ରଖିଥିଲ ଖୋଲା? ଆଉ ମୁଁ ପଛରେ ପବନ ଖାଇବି, ଆଉ ଆଗରେ ଆଗରେ ମିଠା ରସଗୋଲା, କଦଳୀ, କ୍ଷୀରମୋହନ, ଛେନାପୋଡ଼, ଯୋଉ ଯୋଉ ରସାବଳି, ରସାବଳି ମୁଁ ବେଶୀ ଖାଏ। ଆଉ ମତେ ଯିଏ ଯୋଉ ବାବା ଦେଲେ ମୁଁ ଖାଲି ଟକ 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 କରି ଖାଇଯିବି, ଆଉ ପଛ ପଛ ଖାଲି ପବନ ଖାଇଯିବି, ହାପୁ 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 ହାପୁ। ସେଇଥିପାଇଁ ପରା ମୋ ପିଠି ପାଖଟା ଖୋଲା, ସେଇଥିପାଇଁ କହନ୍ତି ମତେ ମଲ୍ଲି ଫୁଲ ଧରଡ଼ା, ମଲ୍ଲି ଫୁଲ ଧରଡ଼ି। ଆଉ ତୁ ଆଗରୁ ସେଜ ଉପରେ ବସି ସଜ ହଉଥିଲୁ? ଆଉ ସେଜ ଉପରେ ସଜ ହଉଥିଲି, ଆଉ ଭଲ ଲାଗିଲାନି ସେଜ ଉପରେ ଆଉ ସଜ ହବାକୁ। ତାପରେ କ'ଣ କଲୁ ନା, ମୁଁ ଅର୍ଜୁନଙ୍କର ଆଉ ତାଙ୍କ ରାଜସଭାରେ ମୁଁ ମୋର ଆଇଟମ୍ ସଙ୍ଗ କଲି। ଆଉ ତୋର ଆଉ କିଏ ଅଛି? ଆଉ ତୋ ଘର କୋଉଠି କହୁନୁ, ତୋ ନିବାସ କୋଉଠି କହୁନୁ? ମାତା, ମୋ ନିବାସ ହଉଛି ଅମୃତ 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 ଧରଡ଼ା। ଏ ଅମୃତ ଧରଡ଼ା, କିଏ କହୁଛି ଅମୃତ ଧରଡ଼ା, କିଏ କହୁ ଅମୃତ ଧରଡ଼ା, ଯାହା କହୁଛନ୍ତି କୁହ, ମୋ ନାଁ ମଲ୍ଲି ଫୁଲ ଧରଡ଼ା, ମୋ ନାଁ ମଲ୍ଲି ଫୁଲ ଧରଡ଼ି। ତୁ କଣ ଏମିତି ଦିଶୁଛୁ? ଆଉ ଏମିତି ମୋ ମୁହଁ ଏମିତି କଣ? ଏମିତି କଣ? ଏମିତି ତ ମତେ ଯାହା ହେଲେ ମତେ ତ ବାହେ ଗୁରୁ ଜନ୍ମ ଦେଇଛନ୍ତି, ମୁଁ କଣ କରିବି? କିନ୍ତୁ ମୋ ନାଁ ହଉଛି ମଲ୍ଲି ଫୁଲ ଧରଡ଼ା, ମଲ୍ଲି ଫୁଲ ଧରଡ଼ି। ବାବା କହିଲେ, ଇଏ ନାଁ ମତେ ହଜମ ହଉନି, ଏ ନାଁ ମତେ ପସନ୍ଦ ହଉନି, ଏ ନାଁ ମୋ ହୃଦୟ ଭିତରେ ମୋର ଯାଇକିରି ମୋର ଉଡ଼େଇ ପାରୁନି। ପାନପତ୍ର ମୋର ଏପଟ ନିଷେଧ ହେଲାଣି, ଏ ଗୋଟିଏ ପଟ ଫଟ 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 ହଉଛି। ଆଉ କଣ କହିବି? ଆଉ ତୁମେ ଗୋଟେ ଭଲ ନାଁ କର। ଆଉ ତୁମ ନାଁ କଣ ଦେଇଛ କହୁନା? ନା, ମୋ ନାଁ ବା ହ୍ୟାଣ୍ଡ ବ୍ୟାଗ ବାବା, ମୁଁ ଏବେ ଦେଲି। ଆଉ ମୁଁ ଆବେ ଦେଲି। ଆଉ ତୋ ନାଁ କଣ? ନା, ମୋ ନାଁ ହଉଛି ମନି ପର୍ସ ମାତା। ଆଉ ତୁମ ହ୍ୟାଣ୍ଡ ବ୍ୟାଗ ବାବା, ତୁମ ହ୍ୟାଣ୍ଡ ବ୍ୟାଗରେ ପ୍ରେମ ଏମିତି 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 ସବୁ ରଖିବ, ଆଉ ମୋ ହ୍ୟାଣ୍ଡ ବ୍ୟାଗରେ ମୁଁ ଖାଲି ମନି ରଖିବି। ସେଥିପାଇଁ ମୁଁ ମନି ବ୍ୟାଗ ମାତା, ମୁଁ ମୋର ମନି ପର୍ସ, ମୁଁ ସେଇ ମାତା। ଆଉ ତୁମେ ଦବ, ମୁଁ ମନି ପର୍ସରେ ପୁରେଇ ଖାଲି ଚେନ୍ ଦେବି, ଚେନ୍ ଦେବି। ମୋ ନାଁ ମଲ୍ଲି ଫୁଲ ଧରଡ଼ା, ଧରଡ଼ା, ମଲ୍ଲି ଫୁଲ ଧରଡ଼ା। ଯେ ତୁ କ'ଣ ଏମିତି ଧରଡ଼ି ହେଇଛି? କ'ଣ ଧରଡ଼ି ହେଇଛି? ମୋ ଚେହେରା ଧରଡ଼ି ହେଇଛି? ବାବା, ଟିକେ ଚାଲିଲ ଦେଖିବା ତୁମ ମଠକୁ ମୁଁ କେମିତି। ଆଉ ମଠକୁ ଗଲେ ସିନା ତୁମେ ମୋତେ ଜାଣିପାରିବ ମୁଁ ଧରଡ଼ି କି ଫରଡ଼ି। ଏଠି ସିନା ମୁଁ ଦିଶୁଛି, ମୋ ଚେହେରାଟାକୁ ମୁଁ ସେମିତି ଟିକେ ସ୍ଲିମ୍ କରିକି ରଖିଛି, ନ ରଖିଲେ ମୁଁ ଲୋକଙ୍କ ପାଖରେ ମୁଁ କେମିତି ଆଇଟମ୍ ସଙ୍ଗ କରିପାରିବି? କ'ଣ ଆଇଟମ୍? ଆଉ ତୁମେ ଗୋଟେ ବାବା ଟିକେ ଚାଲିଲ ଯିବା ଏଠି ଆମେ କୋଉଠି ଆଉ ହୋଟେଲକୁ, ମୁଁ ସେଇଠି କେମିତି ଡିସ୍କୋ ଚାଲେ, ଡିସ୍କୋ ଚାଲୋ, ଡିସ୍କୋ ଚାଲେ, ଏମିତି ତ ମୁଁ ନାଚିବି ଯେ ତୁମେ ମୋତେ ଦେଖି ଦେଖି ରହିଯିବ। ତୁମ ଭିତରେ ଯେତେ ପାନପତ୍ର ଯୋଉଠି ଅଛି ଖାଲି ଫଟର ଫଟର ଆଉ କୋଉଠି ପଳେଇବ। ନାଇଁ ନାଇଁ, ମୋର ଯୋଡ଼ିଏ ପାନପତ୍ର ଅଛି, ମୁଁ ତୁମ ପାଇଁ ରଖିଛି। ଆଉ ମାତା, ଟିକେ ମୋ ହୋଟେଲକୁ ଯିବ, ତୁମେ ଏତେ ପତଳା କାହିଁକି ହେଇଛ? ମୁଁ ଟିକେ ତୁମକୁ ଦେଖିବି। ଦେଖି କ'ଣ କରିବି? ମୁଁ ତୁମକୁ ଔଷଧ ପତ୍ର ଦେବି, ଆଉ ମୁଁ ଟନିକ ପତ୍ର ଦେବି, ହର୍ଲିକ୍ସ ଫର୍ଲିକ୍ସ ଦେବି, ତୁମେ ଖାଇକି ଟିକେ। ନାଇଁ ନାଇଁ, ଏମିତି ହେଲେ ମୁଁ ଏଠୁ ଯାଇକିରି ମୁଁ ଅର୍ଜୁନଙ୍କର ଆଉ ତାଙ୍କର ରାଜସଭାରେ ମୁଁ ଆଉ ଡ୍ୟାନ୍ସ କରିପାରିବିନି। ଆଉ ମୋଟା ସୋଟା ହେଇଗଲେ ମୁଁ ତ ନିଜକୁ ଉଠେଇ ପାରିବିନି, ଆଉ ନାଚିବି କେମିତି? ମୋ ପଛଆଡ଼େ ଯୋଉ ପିଠି ଆଡ଼େ ଯୋଉ ମୁଁ ରଖିଛି ଝରକା, ସେଥିରେ ପବନ ପଶିବନି, ଟାଇଟ୍ ହେଇଯିବ। ଇଲୋ, ଆଉ ଇଲୋ ହେ, ଇଏ ମାତା ଗୁଡ଼ାକ ଏତେ ଚାଲାକି। ଆଉ ମାତା ବା ଚାଲାକି ହେଇ ହେଇ ମାତା ହେଇଛନ୍ତି। ମାତାକୁ କ'ଣ ଛୋଟିଆ ଭାବିଛ? ଏମିତି ମାତା ହେବେ, କହିବେ ଆମେ ମାତା ମାତା କିଛି ମାତା କ'ଣ ମ, ଦେଖିଲା ବେଳକୁ ସେ ମାତା ହେଇକିରି କ'ଣ କରିବେ? ତାଙ୍କର ଏଇଟା ହେଉଛି କାମ। ତାପରେ କ'ଣ କଲେ ନା, ବବୁଲୁ ବାବା କ'ଣ କଲେ ନା, ସେ ହ୍ୟାଣ୍ଡ ବ୍ୟାଗରେ ସବୁ ତାଙ୍କର ଯେତିକ ମାତାଙ୍କର ଯେତିକ ଯାହାଙ୍କର ସବୁ ନେଇକି ଗୋଟେଇ ଗାଟେଇ ଯିବେ। କ'ଣ କାହାର ଇଣ୍ଡିକେଟର, କାହାର ଧୁଲୁ ଧୁଲୁ, କାହାର ଭୁସୁ ଭୁସୁ, କାହାର ଏମିତି ଏମିତି, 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 ସବୁ ବାବା ଗୋଟେଇ ଗୋଟେଇ ତା ହ୍ୟାଣ୍ଡ ବ୍ୟାଗରେ ନେବେ। ଇଏ ନାଳୁଆ ବାବା, ଇଏ ବବୁଲୁ ବାବା, ଏ ଚଗଲା ବାବା ପଇସା ନେଉନାହାନ୍ତି? ପଇସା ବା ନେଉଛନ୍ତି। କୃଷ୍ଣା ନେଉଛି, ରୋହନ ନେଉଛି। ଆଉ ବବୁଲୁ ବାବା ବା ପ୍ରେଷ୍ଟିଜ ବାଲା, ସେ ଖାଲି ତାଙ୍କର ବୋଲରରେ ଆଗରେ ବସିବେ ଗେଟଅପ୍ ପିନ୍ଧିକି। ଆଉ ବାବା ଗେଟଅପ୍ ସବୁବେଳେ ନାଇଁ, ବାବା ଗେଟଅପ୍ ସବୁବେଳେ ପିନ୍ଧିଲେ ମାଡ଼ ଖାଇବେନି? ସବୁବେଳେ ନୁହଁ, ମାତାଙ୍କୁ ଦେଖିଲେ ଖାଲି ତ ଇଣ୍ଡିକେଟର କଲେ ଧାଇଁ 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 ଧାଇଁ। ସେଇଠୁ କ'ଣ କଲେ ନା, ସେ ହ୍ୟାଣ୍ଡ ବ୍ୟାଗ୍ ନେଇଗଲେ। ରୋହନ କୃଷ୍ଣାଙ୍କୁ କହିଲେ, ମୋତେ ଡିଷ୍ଟର୍ବ କରିବନି, ମୁଁ ମୋ ରୁମ୍ରେ ଅଛି, କବାଟ ଦେଇଦିଅ। କବାଟ ଦେଇଦେଲେ, ରୋହନ କୃଷ୍ଣା କବାଟ ଦେଇଦେଲେ। ଆଉ ତାପରେ ବସିଲେ ଆଉ କିଏ? ନାଳୁଆ ବାବା।
ସେ ଉଠିବ, ଆଖି ଖାଲି ବାହାରି ପଡ଼ିବ, ଆଖି ତ ଆଗକୁ ପଳେଇବ ସ୍ଲିପିଂ ଭଳିଆ, ଏମିତି ଆଖି ଖାଲି ରହିବ। କହିଲ ବୋପାଲୋ, ଏଇଠି ଟିକେ ବହୁତ ତାକି ଟିକେ ଶୋଇପଡ଼ନ୍ତି। ଆ ଏ ବାବାଙ୍କର ଏ ଇଲୋ ବୋପା, ଏ ବାବାଙ୍କ ବିଛଣାରେ ଛି ଛି, ଏ କୋଉଠୁ ରୋଗ ଆସିବ, ସେ ରୋଗ ଭଲ ହବନି। ଏ ବାବା କଣ ଏତେ ଅସନା? ଆଉ ସୁଦୁ ଅସନା। କଣ କରିଛନ୍ତି ନା ଯିବେ ଯାଇକିରି କଣ କରିବେ, ଯୋଉ ହାତୀ ଦାନ୍ତ ପଲଙ୍କ, ଇଲୋ ଲୋ ଲୋ। ତାପରେ କଣ କରିବେ, ଯୋଉ ଗଦି, ଇଲୋ ଲୋ ଲୋ। ତାପରେ କଣ କରିବେ, ବାବା ଆଉ ଯାଇକି ବସିବେ, ଇଲୋ ଲୋ ଲୋ। ବସିକିରି କଣ କରିବେ ନା, ଆଉ ଯାଇକି ବସିକି ସେ ହାଣ୍ଡ ବ୍ୟାଗକୁ ଖୋଲିଦେବେ। ଇଲୋ ମା, ଖୋଲିଲେ ତା ଭିତରେ କଣ ଅଛି ଟିକେ କହୁନା। ଇଲୋ, ଖୋଲିକିରି କଣ କରିବେ, ତାଙ୍କ ଆଖିର ଯୋଉ କ୍ୟାମେରା, ସିସି କ୍ୟାମେରାରେ, ତାଙ୍କ ଆଖି କ୍ୟାମେରାରେ ଦେଖିଲା ବେଳକୁ ତ ଖାଲି କେତେ ଇଣ୍ଡିକେଟର, ଖାଲି ପାନପତ୍ର। କିଲୋ ବୋପାଲୋ, ବାବାଙ୍କ ଦେହରେ ଯୋଉ ଖାଲି ପାନପତ୍ର ଉଡ଼ିକି ବାବାଙ୍କର ପଳେଇବ, ଭିତରେ ଖାଲି ଘଡ଼ଘଡ଼ି ଘଡ଼ଘଡ଼ି ଚଡ଼ଚଡ଼ି ଚଡ଼ଚଡ଼ି ଖାଲି କମ୍ପମାନ କରିବ ଦେହ। କାହିଁ ଏଇ ଯୋଉ ସମସ୍ତଙ୍କର ପଳେଇ ଯାଉଛି ଉଡ଼ି ଉଡ଼ି, ବାବା ଥିଲେ ଟିକେ ତାଙ୍କୁ ହକ୍ କରିଥାନ୍ତେ, ଟିକେ ତାଙ୍କୁ କଣ କରିଦେଇଥାନ୍ତେ, ମୁଁ ଆଉ କହିବାକୁ ଚାହୁଁନି। କିନ୍ତୁ କଣ କରିବେ, ବାବାଙ୍କର ବାବା ସବୁ ଦେଖିକିରି ତାଙ୍କ ମନରେ ଭାରି ଆନନ୍ଦ ପାଆନ୍ତି। କାହିଁକି ନା ଭାରି ଷ୍ଟ୍ରିକ୍ଟ ତ, ମାତାଙ୍କୁ ଡାଇରେକ୍ଟ ନେଇପାରିବେନି, ଇନଡାଇରେକ୍ଟ ନେବେ। ଡାଇରେକ୍ଟ ନେଲେ ମାଡ଼ ଖାଇବେ। ସେଠୁ କଣ କରିବେ, ଯେତେବେଳେ ନାଳୁଆ ବାବା ଦେଖିଲେ ସବୁ ଏମିତି ଉଡ଼ି ଯାଉଛି, ସେଠୁ ତାଙ୍କ ଭିତରେ ଖାଲି ପୋକଶୁଙ୍ଗା ଫୁଲ ଧଡ଼ଧଡ଼ ହେଇ ଫୁଟିଲା, ଖାଲି ଗେଣ୍ଡୁ ଫୁଲ ଧଡ଼ଧଡ଼ ହେଇ ଫୁଟିଲା, ଖାଲି ଗୋଡ଼ିବାଣ ଫୁଲ ଧଡ଼ଧଡ଼ ହେଇ ଫୁଟିଲା, ଖାଲି ମନ୍ଦାର ଫୁଲ ହାପୁ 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 ହେଲା, ଗୋଲାପ ଫୁଲ ଖାଲି ଫୁଟିଲା, ଅଧା ଫୁଟିଲା ଅଧା ରହିଲା, ଅଧା ଫୁଟିଲା ଅଧା ରହିଲା। ସେ ଫୁଲ ଫୁଟିଲାନି, କାହିଁକି ନା ଗୋଲାପ ଫୁଲ ରୋମାଣ୍ଟିକ ବାଲା, ସେ ଗୋଟା ସାଇଡ୍ ଅଛି ତ, ବାବା ମାତା ନାହାନ୍ତି ବୋଲି ଖାଲି ଫୁଟିଲା ରହିଲା, ଫୁଟିଲା ରହିଲା, ଫୁଟିଲା ରହିଲା। ଆଉ ବେଶୀ କଣ ଫୁଟିଲା? ବେଶୀ ତ ପୋକଶୁଙ୍ଗା ଫୁଲ ଆଉ ଗୋଡ଼ିବାଣ ଧ ଧ ଧ ଧ ଧ ଫଟ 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 ଖାଲି ଫୁଟିଲା। ଖାଲି ଫୁଲମାନେ କହିଲେ ବାବାଙ୍କୁ ଖାଲି ଏମିତି ଗେଲ କରିବେ, ବାବା ମାତା ଆଣ, ମାତା ଆଣ, ଏଗୁଡ଼ା ଖାଲି ଉଡ଼ିକି ଘର ସାରା, ଖାଲି ଘର ସାରା ଖାଲି ଉଡ଼ିଲା। ଆଉ ପାନପତ୍ର ଖାଲି ତ ଏମିତି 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 ଖାଲି ଉଡ଼ି ଚାଲିଲା, ଉଡ଼ି ଚାଲିଲା, ଉଡ଼ି ଚାଲିଲା, ଧକଡ଼ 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 ଖାଲି ଉଡ଼ି ଚାଲିଲା। କହିଲେ ବାବା ତୁମେ କିଛି କର, ବାବା ତୁମେ ମାତା ଆଣ, ବାବା ଆମେ ଆଉ ସମ୍ଭାଳି ପାରୁନୁ, ବାବା ବାବା ବାବା। ବାବା କହିଲେ ରହିଥା ଟିକେ, ସମୟ ଦେଖି ମାତା ଆଣିବ, ଏମିତି କାହିଁ ହଉଛ? ତାପରେ କଣ କଲେ ନା, ବାବା ଏମିତି ହେଲେ ଯେ କହିବାକୁ ମୁଁ ଚାହୁଁନି। କାହିଁ କହିବୁ ନା ଆଉ, ଯେତେବେଳେ ଏତେ ଲୋକ ଅନୁରୋଧ କରୁଛନ୍ତି, ମୁଁ କହିବି ଯେ ମୋତେ ଲୋକ କିଛି କାହିଁ, ମୋର କିଛି ଦୋଷ ନାହିଁ, ମୋର କିଛି ନାହିଁ। କାହିଁକି ନା ସୁଧାରବିନ୍ଦ ଲେଖିକି ଦେଇଛି, ମୁଁ କହୁଛି ମୋର କିଛି ଦୋଷ ନାହିଁ। କାହିଁକିନା ସୁଧାରବିନ୍ଦ ବର୍ତ୍ତମାନ ବାହାରେ ଅଛି, ସେ ବର୍ତ୍ତମାନ ଭଲ ଚାକିରିଟିଏ କରିଛି। ମୁଁ ସୁଧାରବିନ୍ଦକୁ କହୁଛି, ବାବା ସୁଧାରବିନ୍ଦ, ମୁଁ ତୁମ ନାଁ କହିଦେଲି, କାହିଁକି ନା ତୁମେ ବଡ଼ ପୋଷ୍ଟରେ ଯେତେବେଳେ ଚାକିରି କରିଛ, ତୁମର କେହି ତ ଅସୁବିଧା କରିବେନି, କାହିଁକିନା ତୁମେ ବଡ଼ ପୋଷ୍ଟରେ ଅଛ। ସୁଧାରବିନ୍ଦ, ତୁ ମୋ ସାଙ୍ଗ, ମୁଁ ତୋ ଲାଗି କହିଲି, କିନ୍ତୁ ତୁ ମନେ ରଖିତା, ଆଉ ତୋ କଥା ମୁଁ ରଖିବିନି। କାହିଁକିନା ପିଲାଦିନର ସାଙ୍ଗ, ସାଙ୍ଗ ହେଇକି ଯେତେବେଳେ ପାଠ ପଢୁଥିଲେ, ମୁଁ ତ ତୋ କଥା ନିଶ୍ଚିତ ରଖି, ତୁ କିନ୍ତୁ ମୋ କଥା ରଖିବୁ। ତୁ ଗପ ଶୁଣିକିରି ତୁ ମୋ ପାଖକୁ ଏମିତି କରିବୁ ରେ ମୋ ଭାଇ ସାଙ୍ଗ। ତାପରେ କଣ ହେଇଛି, ଆମେ ଯିବା କୋଉଠି? ବାବାଙ୍କ ପାଖକୁ। ବାବା କଣ କଲେ ମୁଁ କହିବି? ହଁ କୁହ, କହିବା ପାଇଁ କଣ ଅଛି ମ? ସୁଧାରବିନ୍ଦ ଯେତେବେଳେ ଗପ ଲେଖିକି ଦେଇଛି, ବାବା ମତ କଥା ସେ ତ ନିଜେ ଆଖିରେ ଦେଖିଛି, କାନରେ ଶୁଣିଛି, ସେଥିରେ ତୋର କହିବାର କଣ ଅଛି? ତାପରେ କଣ ହେଇଛି ନା, ବାବା ଯେତେବେଳେ ଆଉଜି ପଡ଼ିଲେ, ତାଙ୍କ ହାତୀ ଦାନ୍ତ ପଲଙ୍କରେ ଏମିତି ଆଉଜିକି ଢଳିଲେ, କହିଲେ କଣ କରିବି, ମନ ଢଳିଲା, ହୃଦୟ ଢଳିଲା, ଆଉ ମୋ ମନ ମୋର ନିଜ ଆହତ କରି ହଉନି, ମୋ ନିଜ ମନ ଆଉ ମୋତେ ମୁଁ ନିଜକୁ ଅଟକେଇ ପାରୁନି, କଣ କରିବି, ମୋତେ କଣ, ମୋତେ ବୁଦ୍ଧି ଦିଅ, ମୋତେ ବୁଦ୍ଧି ଦିଅ। କାହାକୁ ଡାକିଲା? ଈଶ୍ୱରଙ୍କୁ ଡାକିଲା। ଏ ଲୋ ବାପା, ଏ ବାବା ଈଶ୍ୱରଙ୍କୁ ଡାକିବେ, ଈଶ୍ୱର ଡାକିବେ, ସିଏ ତାଙ୍କ ପାଟିରେ ପଶିବେ। ଆଉ କାହା ଖାଲି କହିଲେ ମାତା ମାତା ମାତା, ମୋତେ ଆସ, ମୋତେ ଶାନ୍ତି କରାଅ, ମୋ ଦେହ ଖାଲି ଠ ହଉଛି, ମୋ ଦେହ ଖାଲି ଖଟ ଖଟ ହଉଛି, ଖାଲି ଘଡ଼ଘଡ଼ି ମାଇଲା ବାବାଙ୍କ ଭିତରେ। ଆ ମେଘ ବର୍ଷା ତ ନାହିଁ, ବିଜୁଳି ତ ନାହିଁ, ବର୍ଷା ତ ନାହିଁ, ଏ ଘଡ଼ଘଡ଼ି କୋଉଠି ଆସିଲା ଲୋ ମା? ଏ କୋଉଠୁ ଆସିଲା? ଆମର ନାଇଁ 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 ଲୋ ବୋପା, ସେ ନା ମୁଁ ପ୍ରଶ୍ନ ଧରିବିନି। ମୋ ସୁଧାରବିନ୍ଦ ହଉ ନହେଲେ ପଦାରବିନ୍ଦ ହଉ ଯିଏ ହଉ, ମୁଁ ସେ ନାଁ ଧରିବିନି। କୋଉଠି ଆଉ ଜଗନ୍ନାଥ ଧାମ, ଆମର ବ୍ରହ୍ମପୁର, ଆମର ବ୍ରହ୍ମପୁର ଆଉ ପାରାଦୀପ, ଆଉ ଆମର, ମୁଁ ସେ ନାଁ ଧରିବିନି। ଇ ଲୋ ବୋପା, ମୁଁ ସେ ନାଁ କେବେ ଜାଣି, ସେଠି ବାବା ମାତା ନାହାନ୍ତି, ସେଠି ଆମର ପ୍ରଭୁ ଜଗନ୍ନାଥ ଅଛନ୍ତି, ମା ତାରା ତାରିଣୀ ଅଛନ୍ତି। ଆଉ ଇଲୋ ବୋପା, ମୁଁ ସେ ନାଁ ଧରିବିନି। ମୋତେ ସୁଧାରବିନ୍ଦ ଯୁଆଡ଼େ କହିଛି ମୁଁ ସିଆଡ଼େ ଯିବି ନା, ମୋର ଆଡ଼େ କ'ଣ ଦରକାର? କଲା ଆମର ସିଆଡ଼େ ବାବା ମାତା ନାହାନ୍ତି, ଆମ ବାବା ମାତା କ'ଣ, ଆଉ ବାବା ମାତା ଠାକୁରେ। ତାପରେ କ'ଣ ହେଇଛି ନା, ବାବା ଯେତେବେଳେ ତାଙ୍କ ହାତୀ ଦାନ୍ତ ପଲଙ୍କରେ ଆଉଜି ପଡ଼ିଲେ, ତାଙ୍କ ହୃଦୟ ଆଉ ତାଙ୍କ କଥା ଜମା ବୋଲ ମାନିଲାନି। ବାବା କହିଲେ ଟିକେ ରହ ପାନପତ୍ର, ଟିକେ ରହ, ଟିକେ ସ୍ଥିର ହୋ, ଟିକେ ଧୈର୍ଯ୍ୟ ଧର, ମୁଁ ଫେରେ ମାତାକୁ ଖୋଜିବା ପାଇଁ ସମୟ ଦରକାର ନା। ସେଠୁ ମାତାଙ୍କୁ ରାତିରେ ଫୋନ କଲା, ସବୁ ଯାକ ମାତା କ'ଣ କରୁଛନ୍ତି? ବିଜି। ଆଉ ସେ ଅଲଗା ଲାଇନରେ ଥିବେ। ଯେତେ ଲଗେଇଲା, ନାଳୁଆକୁ ଲଗେଇଲା, ନାଳେଇକି ଲଗେଇଲା, ଗନ୍ଧିରିକି ଲଗେଇଲା, ମଲ୍ଲିଫୁଲକୁ ଲଗେଇଲା, ଧରଡ଼ାକୁ ଲଗେଇଲା, ଧରଡ଼ିକି ଲଗେଇଲା, ସମସ୍ତେ ବିଜି ରହିଛନ୍ତି। ଆଉ ରାତିରେ ବା ମାତାଙ୍କର ଫୋନଟା ବେଶୀ ଚାଲେ, ଦିନରେ ବା ଚାଲିଲେ ଧରା ପଡ଼ିବେ, ସେଥିପାଇଁ ରାତିରେ ସବୁବେଳେ ଲଗେଇଲେ। ଆଉ ତାଙ୍କର 9 ଟଙ୍କିଆ 10 ଟଙ୍କିଆ ନମ୍ବର ନାହିଁ, ତାଙ୍କର ଗୋଟେ 15 ଟଙ୍କିଆ ନମ୍ବର। ଆଉ 8, 9, 10ରେ ଫୋନ ନମ୍ବରରେ ତାଙ୍କର ହବ।
ଆମ ଫୋନ୍ ନମ୍ବର ସିମ୍ରେ ତାଙ୍କର କ'ଣ କାମ? ଆଉ ତାଙ୍କର 10, 15, 20 ଯେତେବେଳେ ଯାହା। ଇଲୋ ବୋପା, ମାତାଙ୍କ କଥା ଆମେ କହିବାକୁ ମୁଁ ଚାହୁଁନି, କାହିଁକି ନା ମୋର ଆଉ ଇଚ୍ଛା ନାହିଁ ମାତାଙ୍କ ବିଷୟରେ କହିବା ପାଇଁ। ଏ ସୁଧାରବିନ୍ଦଟା କହିଲା ବୋଲି ମୁଁ କହିଲି, କିନ୍ତୁ ତାପରେ ବାବା କ'ଣ କଲେ ତାକୁ ଆମେ ଜାଣିବା। ହଁ, ଆଉ ଜାଣିବା, ଇଲୋ ବାବା, ନିହାତି ଜାଣିବା ଦରକାର ଅଛି। ତାପରେ ବାବା ଏମିତି ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଲେ ତାଙ୍କୁ ଆଉ ନିଦ ମାଡ଼ିଲାନି, ତାଙ୍କ ଆଖିରୁ ନିଦ ହଜିଗଲା, ତାଙ୍କ ନିଶ୍ୱାସ ଯେମିତି ଅଧା ଚାଲିଲା ଅଧା ଚାଲିଲାନି। ଆଉ ତାଙ୍କର ଯେଉଁ ଛାତିର ଧଡ଼ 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 ଖାଲି ହେଲା। କ'ଣ କଲେ ନା ବାବା କ'ଣ କଲେ, ଆଉ ଶୋଇପାରିଲେନି, ଜୋରସୋର ଏସି ଲଗେଇଦେଲେ। ବାବାଙ୍କର ଏସି ଅଛି କାଇଁ? ମାଗଣା ପାଇଲେ ପଇସା, ମାଗଣା ପାଇଲେ ଖାଇବାକୁ, ଏସିଟା କ'ଣ ଭାରି ବଡ଼ ଜିନିଷ? ତାପରେ ବାବା କ'ଣ କଲେ ନା ଗଦି ପଡ଼ିଛି ଇଲୁ, ବାବା କ'ଣ କଲେ ନା ଗୁରୁଣ୍ଡିଲେ। ଆଉ ଗୁରୁଣ୍ଡି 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 ଗଲେ, ଆଣ୍ଠେଇ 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 ଗଲେ। ଗଲେ କ'ଣ ହବ? ଆ ଖଟ ବାଜିବ, ଆଉ ଖଟ ଚାରିଟା ଏମିତିଆ ଯୋଉ ଅଛି ସେଇ ବାଜିବ। ବାବା ତୁମେ ଆଣ୍ଠେଇଛ କାଇଁ? ଆଣ୍ଠେଇକି ତାଙ୍କ ନିଜକୁ କଣ୍ଟ୍ରୋଲ କଲେ ଯେ ମନରେ ଟିକେ ଥ, ମନରେ ଟିକେ ସ୍ଥିର ଥ। ମନ କିନ୍ତୁ ଆଉ ମାନିଲାନି, କାଇଁ ନାଇଁ ମନ। ତାପରେ ବାବା ସେଠୁ ତାଙ୍କୁ ଫୋନ କଲେ। କାହା ପାଖକୁ? ଆଉ ଜଣେ ଅଛି ନାଳୁଆ ବାବା, ଆଉ ଜଣେ ନାଳୁଆ ବାବା ଅଛି। ଆଉ ତାଙ୍କ ନାଁ କ'ଣ? ତାଙ୍କ ନାଁ ମୁଁ କହିବି? ହଁ, କହିଦଉନୁ। ତାଙ୍କ ନାଁ ହେଉଛି ରବିନ, ରବିନ ସରକାର। ଆଉ ସେମାନେ ନାଳୁଆ ବାବାଙ୍କର ବଡ଼ ସାଙ୍ଗ, ସେ ମାତା ଖାଲି ଆଣି ପହଞ୍ଚେଇବ। ଇଲୁ, ଆଉ ସେ କୋଉଠି ଅଛି, ସେ କୋଉଠି ଅଛି ମୁଁ ଜାଣିନି, କିନ୍ତୁ ତାଙ୍କର ନାଳୁଆ ବାବାଙ୍କର ସାଙ୍ଗ, ବଡ଼ ସାଙ୍ଗ ହେଉଛି ରବିନ ସରକାର। ଇଲୁ ଆଉ ସେ ବଡ଼ ସାଙ୍ଗ ମାତା ଖାଲି ପହଞ୍ଚେଇଦବ, ଖାଲି ମାତାକୁ ମାତା, ମାତାକୁ ମାତା, ମାତାକୁ ମାତା, ଖାଲି ଯୋଡ଼ି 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 କରି ବସେଇଦବ। ତା କାମ ହେଲା ସବୁ ମାତା ବାବାଙ୍କୁ ଯୋଡ଼ି ଦେଇ ସେ ଦେଖିବ। ଆଉ ସେ ଦେଖିବାର ଆନନ୍ଦ ପାଏ। ରବିନୀ ବାବା କେବଳ ଦେଖିବାର ଆନନ୍ଦ ପାଆନ୍ତି। ଆଉ ତାଙ୍କ ପାଖରେ ମାତା ନାହିଁ, ଆଉ ଥିବ ଲୁଚେଇ କୋଉଠି ରଖିଦବ, କୋଉଠି ଗୁମ୍ଫାରେ ରଖିଦବ କି କ'ଣ କରୁଥିବ। ଆଉ ମୁଁ ତ ରବିନୀ ବାବାଙ୍କ ମାତା ଦେଖିନି, ଦେଖିଲେ ଯଦି ଫେର ଥରେ ଆସି କହିବି। ତାପରେ କ'ଣ ହେଇଛି ନା ବାବା ଯେତେବେଳେ ଆଣ୍ଠେଇ ଆଣ୍ଠେଇ ବାଜିଲା, ତା ମୁଣ୍ଡ ଢୁକିନି ବାଜିଲା ସେ ଖଟ କୁଆରେ, ସେ ଯୋଉ ଖଟ ଗୁଡ଼ାକ ଚାରିଟା ଖୁରା ସେଥିରେ ବାଜିଲା। ସବୁ ସାଙ୍ଗେ ସାଙ୍ଗେ ଫୋନ କଲେ, କ୍ରିଷ୍ଣାଙ୍କୁ ଡାକିଲେ, କହିଲେ କ୍ରିଷ୍ଣା କ୍ରିଷ୍ଣା, କଣ ହେଲା ବାବୁଲୁ, କଣ ହେଲା? ନା ତୁ ଶୀଘ୍ର। ନା କାଇଁ? ନା ମୁଁ ଆଉ ମୋ ନିଜକୁ ସ୍ଥିର କରିପାରୁନି, ତୁ ଶୀଘ୍ର କ୍ଷୀର ଗିଲାସ ଘିନି ଆସୁ। କୋଉ ଗାଈ କ୍ଷୀର ଦେବି? ଆଉ କାଳି ଗାଈ କ୍ଷୀର ନା ଧଳି ଗାଈ କ୍ଷୀର ନା ନାଲି ଗାଈ କ୍ଷୀର? ତୁ ସବୁ ଗାଈର ମିଶାଇ ଦେଇ ଟିକେ ଘିନି ଆସିବୁ ହଳଦୀ ପକେଇକି। କାଇଁ ମୋ ଝିଅ କ'ଣ ହେଇଯାଉଛି, ମତେ ନିଦ ହଉନି, ତୁ ଶୀଘ୍ର ଆଣେ ପରେ। ସେ ଦୌଡ଼ିକି ଯାଇ ସେ ଘିନିକି ଆସିଲା, କାଳି ଗାଈ କ୍ଷୀର, ଧଳା ଗାଈ କ୍ଷୀର, ନାଲି ଗାଈ କ୍ଷୀର ସବୁ ମିଶେଇଦେଲା। ମିଶେଇ ଦେଇ ତାପରେ ଟିକେ ଇଏ ମାରିଦେଲା, ରାବିଡ଼ି ମାରିଦେଲା, ଟିକେ ହଳଦୀ ପକେଇଦେଲା। ଆଉ କାଇଁ ବାବା ଗୋଟେ ତାଙ୍କର ଝିଅର ଝାଳ ଫାଳ ସବୁ ହେଇଗଲାଣି। ସବୁ ଟିକେ ବାବା ପିଇ ଦେଇକି ଆହା ଆହା। ସେଠୁ ବବୁଲୁ ଆଉ ରୋହନ ପଚାରିଲେ ଯୋଉ କ୍ରିଷ୍ଣା କି, ଆଉ ବବୁଲୁ କେମିତି ତୋ ଝିଅଟି ଲାଗୁଛି? କଣ କରିବ, ଚିନା ନାଲି କ୍ଷୀର ଗୁଡ଼ା ପିଇଛି, ଦେଖିବାକୁ ଦିହ ତ ସେମିତି ଭଲ ଲାଗୁନି, ଇଏ ଗୋଟେ ଡୁପ୍ଲିକେଟ୍ କ୍ଷୀର ଦେଲୁ। କାହିଁ? ଆମେ ନାଲି ଗାଈ କ୍ଷୀର ଦେଲି, କଳା ଗାଈ କ୍ଷୀର ଦେଲି, ଧଳା ଗାଈ କ୍ଷୀର ତୁମକୁ ଆଣିକି ଦେଲି, ଖାଣ୍ଟି କ୍ଷୀର ଦେଇଛି, ଆଉ ଝିଅ କାହିଁକି ଦୁର୍ବଳ ଲାଗୁଛି? ଆଉ କାହିଁ ପିଲା ଭଳିଆ ଗୋଟେ ଲାଗିଲାନି ମୋତେ? ଆଉ ତୋତେ ପିଲା ଭଳିଆ ଲାଗିଲାନି, ମୁଁ କ'ଣ କରିବି? ଆରେ ବବୁଲୁ, ମୁଁ କ'ଣ କରିବି? ନାଇଁ, ତୁ ଗୋଟେ କିଛି କର, ତୁ ଗୋଟେ ବ୍ୟବସ୍ଥା କର, ମୋତେ ଗୋଟେ କିଛି ମାତା ଫାତା ଦେ, ମୁଁ ଏମିତି ଡୁପ୍ଲିକେଟ୍ କାମ କରିପାରିବି। କହିକି ବାବା ଫେର ଆଣ୍ଠେଇଲେ, ଫେର ଗୁରୁଣ୍ଡିଲେ, ଗୁରୁଣ୍ଡି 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 ଯାଇ କହିଲେ, ଏ ଲୋ ମା, ମୁଁ କ'ଣ କରିବି? ଏ ମାତା ବିନା ଜୀବନ ଅନ୍ଧାର, ଏ ମାତା ବିନା ମୋ ହୃଦୟ ଅନ୍ଧାର, ଏ ମାତା ବିନା ମୋ ମନ ଅନ୍ଧାର, ଏ ମାତା ବିନା ମୁଁ କଥା କହିପାରିବିନି, ଏ ମାତା ବିନା ମୋ ମଥା ଘୁରିବ, ମୁଁ କ'ଣ କରିବି? ସେଠୁ ତାଙ୍କ ରବିନିକି ଫୋନ୍ କଲେ, କହିଲେ ରେ ସରକାର, ତୁ କୋଉଠି ଅଛୁ? ନା କାହିଁକି, ମୁଁ ମୋ ଅଫିସରେ ଅଛି। ନା କ'ଣ କରିବି, ତୁ ଆ। ନା କାହିଁ? ମୋ ମନକୁ ମୁଁ ବଶ କରିପାରୁନି, ମୋ ମନକୁ ମୁଁ ସ୍ଥିର କରିପାରୁନି, ମୋ ମନକୁ ମୁଁ କଣ୍ଟ୍ରୋଲ କରିପାରୁନି, ମୋ ମନକୁ ମୁଁ ବଶଭୂତ କରିପାରୁନି ରେ ରବିନି, ଆରେ କ'ଣ କରିବି ରେ କହ। ନା ତୁ ଆ, ଆଉ ତୋର କ୍ରିଷ୍ଣା ଅଛି, ରୋହନ ଅଛି, ମୁଁ ଛାଡ଼ି ଦେଇକି ଆସିଥିଲି। କ୍ରିଷ୍ଣା ରୋହନ କୋଉ ଭିଡ଼କୁ ନୁହଁ, ଆଉ ତୋର କ'ଣ ଭିଡ଼ କାମ ଦରକାର? ଆଉ ମୁଁ ବା ସବୁବେଳେ ଭିଡ଼ ମୋଡ଼ରେ ଚାଲିବି, ଭିଡ଼ରେ ଚାଲିବି, କ'ଣ କରିବେ? ବାବା ଏମିତି ହେଲେ। କିନ୍ତୁ ରବିନ ସରକାର ଆସିଲା ବେଳକୁ ବାବା ଆଉ ମଠରେ ନଥିଲେ। ଆଉ ଏ ସେ କୋଉଠି ଯାଇଥିଲେ ତ ମୁଁ ଜାଣିନି, ଜାଣିଲେ କହିବି, ମୁଁ ଜାଣିଲେ କହିବି। ବାବା କୁଆଡ଼େ ଗଲେ ଯେ ଏ ଯୋଉ ମଲ୍ଲି ଫୁଲ ଧରଡ଼େଇକି ନେଇକି, ମଲ୍ଲି ଫୁଲ ଧଡ଼ାକୁ ନେଇକିରି କୋଉଠି ଗଲେ ତ ମୋତେ ଅବଗତ ହେଇନି। ଅବଗତ ହେଲେ ମୁଁ କହିବି, କାହିଁକି ନା ମଲ୍ଲି ଫୁଲଙ୍କର ଯୋଉ ପଛଆଡ଼େ ଯୋଉ ନାହିଁ ଜଳ କବାଟ, ବାବା ବୋଧେ ସେଇଥିରେ ବିଞ୍ଚିବାକୁ କୁଆଡ଼େ ଯାଇଛନ୍ତି। କୋଉଠି ଯାଇଛନ୍ତି, କୋଉଠି ଯାଇଥିବେ ବୁଲିବାକୁ, ଯଦି ଯାଇଥିବେ କୋଉଠି ବୁଲିବାଲିକି ଆସିଲେ ମୁଁ ନିଶ୍ଚିତ କହିବି। କାହିଁକି ନା ଯେତେବେଳେ ମୋତେ ଏତେ ଲୋକ ଅନୁରୋଧ କରିଛନ୍ତି, ମୁଁ ଯେତେବେଳେ ଗପଟିଏ କହିଛି, ମୁଁ ତ ନିଶ୍ଚିତ କହିବି। କାହିଁକି ନା ବାବା କୋଉଠି ଗଲେ ମୁଁ କେମିତି ବା କହିପାରିବି? ଯଦି ଜାଣିବି ତାହେଲେ ତ ନିଶ୍ଚିତ କହିବି। ତାପରେ ବାବା ମାତା କ'ଣ କଲେ, ଯେତେବେଳେ ବାହାରିବେ ତିନୋଟି ଚାରୋଟି ମାତା ଆସିଲେ, ତିନୋଟି ଚାରୋଟି ବାବା। ବାବା ମାନେ କିଏ? ଆମର ରବୀନ ସରକାର, ଆମର ହେଉଛି କ୍ରିଷ୍ଣା, କ୍ରିଷ୍ଣା ହେମ୍ବ୍ରମ, ଆଉ ତାପରେ ହେଉଛି ରୋହନ, ରୋହନ ବି ସେମିତି ବିଶ୍ୱାସ, ଆଉ ସୁଧା।
ସୁଧାରବିନ୍ଦ ସମୟ ତିନି ଚାରୋଟି ମାତା, ତିନି ଚାରୋଟି ବାଜା ଖାଲି ତ ନାଚିଲେ ଧାତୁଡ଼ୁ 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 ଧାତୁଡ଼ୁ। କ'ଣ ଆଉ ବୋହୁ ପାଣି, ବୋହୁ ପାଣି, ଶାଶୁ ପାଣି, ଶାଶୁ ପାଣି, ଧାତୁଡ଼ୁ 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 ଧାତୁଡ଼ୁ, ବୋହୁ ପାଣି, ବୋହୁ ପାଣି, ଶାଶୁ ପାଣି, ଧାତୁଡ଼ୁ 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 ଧାତୁଡ଼ୁ। ଆରେ ଆଉ ବାପା, ବାପା ଜଳ, ବାପା ଜଳ, ବାପା ଜଳ, ପିଇସି ଜଳ, ଧାତୁଡ଼ୁ ଧାତୁଡ଼ୁ ଧାତୁଡ଼ୁ। ହେଲେ ମା, ଏ ବାବା କ'ଣ ଏମିତି କେଜାଣି, ଏମିତି କ'ଣ ବାବା? ମୁଁ ବା କେମିତି ଅବଗତ ହେବି ମା, ଜାଣିଲେ କହିବି। ତାପରେ ସେଠୁ କ'ଣ କଲେ, ଧାତୁଡ଼ୁ ଧାତୁଡ଼ୁ ଗୀତ ବୋଲିଲେ। ବାବା କହିଲେ, ନାହିଁ, ମୋ ମନ ବର୍ତ୍ତମାନ ଆଉ ନିଜ କଣ୍ଟ୍ରୋଲ ନାହିଁ। ଆଉ ତାପରେ କ'ଣ କରିବେ? ଆଉ ତାପରେ କ'ଣ କରିବେ? ମାତା ଫକଡ଼ ଖକଡ଼ ଖକଡ଼ ଖକଡ଼, ମାତା ଫକଡ଼ ଖକଡ଼ ଖକଡ଼। ମାତା ତୁମେ ଆସ, ମାତା ତୁମେ ଆସ, ମୁଁ ତୁମକୁ ଟିକେ ହକ୍ କରିଦେବି, ଟିକେ ମୋ ପାନପତ୍ର ସ୍ଥିର ହେଇଯାଉ, ତାପରେ ଆମେ ଯୋଉଠିକି ଯିବା। ମାତା କ'ଣ କଲେ, ମଲ୍ଲି ଫୁଲ ଧଡ଼ା ଆସି କ'ଣ କଲେ ନା ବାବାଙ୍କୁ ହକ୍ କରିଦେଲେ। ହକ୍ କଲେ ଆଉ ଛାଡ଼ିଲେନି। ସେଠୁ ବାବାଙ୍କର ଯେତେବେଳେ ଏଇଠି ତାଙ୍କ ହୃଦୟ ଭିତରେ ମାତାଙ୍କର ମଲ୍ଲି ଫୁଲ ଧରଣୀଙ୍କର କାନ ରହିଯାଇଛି, କହିଲେ, ବାବା ତୁମ ଭିତର କ'ଣ ଏମିତି ସ୍ପନ୍ଦନ କରୁଛି, ତୁମ ଭିତର କ'ଣ ଛଟ ଛଟ ହଉଛି? ନା ମାତା, ମୋ ଭିତର ଯୋଉ ପାନପତ୍ର ସିଏ ଆଉ ସ୍ଥିର ହଉନି। ନା କାଇଁ? ନା ଏତେ ଗାଈ କ୍ଷୀର ମୁଁ ପିଇଲି, କାଳି ଗାଈ, ନାଲି ଗାଈ, ଧଳି ଗାଈ, ତଥାପି ମୋର ପାନପତ୍ର ଆଉ ସ୍ଥିର ହଉନି। ଆଉ କୋଉଥିରେ ସ୍ଥିର ହବ? ତୁମେ ମତେ ହକ୍ କରିଦିଅ, ମୁଁ ତୁମକୁ ହକ୍ କରିଦେବି। ହକ୍ କରିଦିଅ। ଆଉ ଠକ ଲୋକ ପରା, ମାତା ଠକି, ବାବା ଠକ, ସେ କଲେ ହକ। I ଠାକୁର ନା କ'ଣ? ଠାକୁରଙ୍କୁ ଡାକିବେ? ଠାକୁରଙ୍କୁ କେତେବେଳେ ଡାକିବାକୁ ତାଙ୍କର ଆଉ ସମୟ ଅଛି କହିଲ? ସେ ତ ବାବା ମାତା ଭିତରେ ଏମିତି ହେଲେ, ଏମିତି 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 ହେଲେ। ତାପରେ କ'ଣ କଲେ ନା ଡାକିଲେ କିଏ ନା କୃଷ୍ଣା ଆଉ ରୋହନ ଆଉ ନାଳୁଆ ବାବା ଆଉ ନାଳେଇ ମାତା, ଚାରି ଜଣ ଯାକ କହିଲେ, ଆମେ ତ ଆଜି ବୁଲିବା ପାଇଁ ଯିବା, କିନ୍ତୁ ବୁଲିବା ଭିତରେ ଗୋଟେ ଏଣ୍ଟରଟେନମେଣ୍ଟ କରିଦେଇ ଚାଲୁନା ଯିବା। ଆଉ ଚାଲୁନା କ'ଣଟା କରିଦେଇକି ଯିବା। ମଲ୍ଲି ଫୁଲ ଚାଲ ରେ ଚାଲ, ଚାଲ ରେ ଚାଲ, ଆନାରକଲି ଚାଲେ ଡିସ୍କୋ ଚାଲି ରେ ଡିସ୍କୋ ଚାଲି, ଆନାରକଲି ଚାଲେ ଡିସ୍କୋ ଚାଲି ରେ ଆନାରକଲି। ଆଲା ଆନାରକଲି କ'ଣ? ଆନାରକଲି ତ ଗୋଟେ ବିସ୍କୁଟ ଥିଲା, ଇଏ କ'ଣ ଆନାରକଲି ଯିବ ଡିସ୍କୋ? ଆଉ ମଲ୍ଲି ଫୁଲ ଧରଡ଼ା ଗୋଟେ ଗୀତ ବୋଲିଥିଲା, ତା ଲାଗି ବାବା ନାଳୁଆ ବାବା ବୋଲିଲେ, ଆଲୋ ଚାଲ ରେ ଚାଲ, ଚାଲ ରେ ଚାଲ, ଡିସ୍କୋ ଚାଲ। ଆଉ ଏ ତ ତାଙ୍କର ଏତେ ଅଂଗ୍ରେଜୀ କହିବେ, ହିନ୍ଦୀ କହିବେ, ଓଡ଼ିଆ କହିବେ, ତେଲୁଗୁ କହିବେ, ତାମିଲ କହିବେ, ସବୁ କହିବେ। ଏ ବାବା କ'ଣ ସବୁ ଶିଖନ୍ତି? ହଁ, ହେଇଥିବ। ଆଉ ସବୁ ଶିଖି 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 ସେ ବାବା ମାତା ତ ଚାଖି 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 ମାତା ବାବା ଶିଖି ଶିଖି ଶିଖି। ବାବା କ'ଣ ଶିଖନ୍ତି ମୁଁ କେମିତି କହିବି କହିଲ? ମାତା କ'ଣ ଚାଖନ୍ତି ମୁଁ କେମିତି କହିବି କହିଲ? ମୁଁ ବାବା ମାତା ହେଲେ ସିନା ଜାଣିବି। ଆମେ ତ ବାବା ମାତା ନୁହଁ, ଆମେ ତ ଠାକୁରଙ୍କୁ ଡାକିବୁ, ମାଆକୁ ଡାକିବୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକିବୁ। ଏ ବାବା ମାତାରୁ କ'ଣ ମିଳିବ? ବାବା ମାତା ସିନା ହେଇଛନ୍ତି, ଆଉ ତାଙ୍କ ପିଠିରେ ଯୋଉ ସୋରିଷ ତେଲ ମାଲମ ହେଇକିରି, ଯୋଉ ସୋରିଷ ତେଲ ଗରମ କରିକିରି ତାଙ୍କ ମାତା ପିତା ପିଲାଦିନେ ମାରିଥିବେ, ଆଉ ସେଇଗୁଡ଼ା ତ ହେଲା କନ୍ଥା ବାଇଗଣ ହେଇଛି। ଆଉ କାହିଁକି ନା ମା ବାବା ମାତାଙ୍କ କଥା ତ ମୁଁ କହିଲି ସୁଧାରବିନ୍ଦ କଥା ରଖିକିରି, କିନ୍ତୁ ମା ମତେ ସେ ବାଗ ଲାଗିଲାନି, ମତେ ମୋ ଏତେ ହୃଦୟକୁ ଛୁଇଁଲାନି। ମୁଁ ତା ଦେହରୁ କିଛି ମୁଁ ଗପ ସୁଧାରବିନ୍ଦ ମୁଁ କିଛି କହିଛି, କିଛି ତା ଭିତରେ ମୁଁ ରଖିଦେଇଛି, ସବୁ କଥା କହିନାହିଁ। କାହିଁକି ନା ମୋ ସାଙ୍ଗମାନେ ଗପ ଶୁଣିବାକୁ କେବେ ପସନ୍ଦ କରିବେ ନାହିଁ। ମୁଁ ତ ପିଲାଦିନର ସାଙ୍ଗ ବୋଲି ଗପଟିଏ କହିଲି, କିନ୍ତୁ ଅଧା କହିଛି, ମୁଁ ଅଧା କହିନାହିଁ। ସୁଧାରବିନ୍ଦ, ତୁ ମୋ ସାଙ୍ଗଟା, ମୁଁ ଯଦି ମୋର ଭୁଲ ଠିକ କରିଥିବି ଟିକେ କ୍ଷମା କରିଦେବୁ। ମୁଁ ଅଧେ କହିଛି, ଅଧେ କହିନାହିଁ, ଫେର କେତେବେଳେ ସମୟ ନେଲେ କହିବି। କିନ୍ତୁ ମୋ ମାର ପରମିସନ୍ ତ ମୁଁ ପାଇନଥିଲି, ପ୍ରଭୁ ଜଗନ୍ନାଥଙ୍କ ପରମିସନ୍ ତ ମୁଁ ପାଇନଥିଲି, କିନ୍ତୁ ତୁ ପିଲାବେଳର ସାଙ୍ଗ, ମା ମୋତେ କ୍ଷମା କର। ମୁଁ ତାକୁ କଥା ଯେତେବେଳେ ତାର ସେ ମୋତେ କହିଲା, ମୋ ନିବାସକୁ ମୁଁ ଯେତେବେଳେ ଫୋନ୍ କଲା, ମୁଁ ତ କଥା ତ ନିଶ୍ଚିତ ରଖିବି। ପିଲାଦିନର ସାଙ୍ଗ ମା, କେବେ ତ କଥା ଆଉ ଅନାଥ ହବନି। କିନ୍ତୁ ମା କ'ଣ କରିବି, ମୋତେ କ୍ଷମା କରିବ। ଆଉ ମୁଁ ସବୁ ଗୁରୁ ଗୁରୁଜନଙ୍କୁ ଆମ ସାଙ୍ଗମାନଙ୍କୁ କହୁଛି ଯେ ବହୁତ ଅନୁରୋଧରେ ମୁଁ ଏ ଗପଟି କହିଛି, ଯଦି ମୋର ଭୁଲ ଥିବ କ୍ଷମା କରିଦେବ। କାହିଁକି ନା ମୁଁ ବି ତୁମ ଭଳିଆ ଜଣେ ସାଙ୍ଗ, କଥା ରଖିବାକୁ ପଡ଼ିବ। ସାଙ୍ଗସାଥିଙ୍କ କଥା ଆପଣମାନେ ଯଦି କହିବେ, ମୁଁ ବି ନିଶ୍ଚିତ କଥା ରଖିବି। କିନ୍ତୁ ଗୋଟିଏ କଥା କହୁଛି, ବାବା ମାତା କୁଆଡ଼େ ଗଲେ ଟିକେ ଜାଣିବାନି? ହଁ, ନିଶ୍ଚିତ ଜାଣିମା, 2 ମିନିଟ୍ ପାଇଁ ଜାଣିମା। ବାବାଙ୍କର ଆସିକି ବୋଲର ପହଞ୍ଚିଲା କୋଉଠି? ତାଙ୍କ ମଠ ଆଗରେ। ବାବାଙ୍କର ଯେତେବେଳେ ବୋଲର ଆସି ପହଞ୍ଚିଲା ତାଙ୍କ ମଠ ଆଗରେ, ମାତା କ'ଣ କଲେ ନା ସାର୍ଟ ପ୍ୟାଣ୍ଟ ଯେତେବେଳେ ପିନ୍ଧିଲେ, ପଛଆଡ଼ ଝରକାଟାକୁ ପୁରା ଖୋଲିଦେଲେ। ଆଏଁ କହିଲେ, ଆଗରେ ମୋର ବଡ଼ ତାଲା, ପଛରେ ରଖିବି ଖୋଲା। କାହିଁ ବାବା ଚୁମା କରିବେ ପଛରେ। ଆରେ ବବୁଲ ବାବା, ଆଉ ବବୁଲ ବାବା ଚୁମା କରିବେ କାହିଁକି ନା ଗଲା ବେଳକୁ ବାଟରେ ବହୁତ ବାଟ ନା, ଡ୍ରାଇଭିଂ କରିକି ଯିବେ, ଆଉ କୋଉଠି ଆଉ ଡେଟ୍ରେ ଯାଉଛନ୍ତି ହେଇଥିବ, ଆଉ ପଛରେ ଟିକେ ଚୁମା କରିଦେବି ବାବା, ବାବା ଚୁମା କରିଦେବି, ମାତା ଟିକେ ଏମିତି ହେଇଛି, ବାବା ଟିକେ ଚୁମା କଲେ ବାବା ଟିକେ ଏମିତି ହେଇଛି, ବାବା ଟିକେ ଚୁମା କଲେ ମାତା ଟିକେ ଏମିତି ହେଇଛି। ଆରେ ଇଏ କ'ଣ? ଆଉ ସେ ମଲ୍ଲି ଫୁଲ ଧରୁଣା ଆଉ ସେ ବା ଆଗରୁ ଶେଜ ଉପରେ ବସି ସଜ ହଉଥିଲା, ଆଉ ଅର୍ଜୁନଙ୍କ ଲୋକ ସଭାରେ ସେ ନାଚୁଛି, ଆଉ ବର୍ତ୍ତମାନ ଏ ବବୁଲ ବାବାଙ୍କ ପାଖକୁ ଟିକେ ଆସିଛି। କୋଉଠି ଆଉ ଡେଟ୍ରେ ଆଇଛି, ଫେର ପଇସା ପତ୍ର ନେଇ ଫେର ଫୁର କରି ପଳେଇବ। ଆଉ କୋଉଠି ଆଉ ତା ନିବାସ ବହୁତ ଦୂରରେ। ସୁଧା ଅରବିନ୍ଦ କହୁଥିଲା ବହୁତ ଦୂରରେ। ମୁଁ ଜାଣିଲେ, ମୁଁ ଅବଗତ ହେଲେ ମୁଁ ଆପଣଙ୍କୁ ନିଶ୍ଚିତ କହିବି। ତାପରେ କ'ଣ ହେଇଯିବ, ବାବା ଟିକେ ଏମିତି ଚୁମା କଲେ, ମାତା ଟିକେ ଏମିତି ହେଇଛି, ବାବା ଟିକେ ଏପଟେ ଚୁମା, ମାତା ଟିକେ ଏମିତି ହେଇଛି। ଆଉ ସେ ଏମିତି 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 ହେଇ ହେଇକି ବା ଡେଟ୍ରେ ଯିବେ। ଆଉ କ'ଣ ଅଛି ବାବା ମାତାର? କ'ଣ ଅଛି? ବାବାଙ୍କର ସଂସାର ଅଛି ନା ମାତାଙ୍କର ସଂସାର ଅଛି? ଯଦି ସଂସାର ଥାନ୍ତା, ମାତା ଏମିତି ଏମିତି ହେଇଥାନ୍ତେ ନା ଏମିତି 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 ହେଇଯାଇଥାନ୍ତେ। ଆଉ ମାତା ବାବା ତାଙ୍କ ବିଷୟରେ ତ କିଛି କହିହେବନି। ଯେତିକି ମୁଁ ଜାଣିଥିଲି ସେତିକି କହିଲି, ଆଉ ଅଧେ ଅଧେ ରଖିଛି, କହିବିନି, କାହିଁକିନା ମୋତେ ବାଗ ଲାଗିବନି, ମୋ ପାଟିରୁ ଏତେ ବାହାରି ପାରିବନି। ମୁଁ କ'ଣ କହିବି? ଯଦି କେବେ ବାହାରିବ ତାହେଲେ କହିବି। ସେଠୁ କ'ଣ କଲେ ନା, ଗୋଟେ ଜାଗାରେ ବଢ଼ିଆ ପାହାଡ଼ରେ ଓହ୍ଲେଇ ପଡ଼ିକିରି ବାବା କହିଲେ, ମାତା, ନା ହଁ, ନା ଗୋଟିଏ କହୁନା ଗୀତ। ନା ଗୀତ? ନା ଆଉ ନା ବାବା ତୁମେ ବି ଗୋଟା କହୁନା ଗୀତ। ନା କି ଗୀତ? ନା ତୁମେ ଯୋଉ ଗୀତ ବୋଲିବ ମୁଁ ବି ସେଇ ଗୀତ ବୋଲିବ। ନା ଆଉ ତୁମେ କହୁନା, ତୁମେ କହିଲେ ସିନା ମୁଁ ଜାଣିବି, ଆଉ ତୁମେ ସିନା ବୋଲିଲେ ମୁଁ ଶୁଣି, କି ଗୀତ କହିବି? ଆଉ ଦେ ଦେ ପ୍ୟାର ଦେ ପ୍ୟାର ଦେ ପ୍ୟାର ଦେ ରେ ଦେ ଦେ ପ୍ୟାର ଦେ। କିଏ ବୋଲିଲେ? ମାତା। ସେଇଠୁ ବାବା କହିଲେ, ରମ୍ବା ହୋ ହୋ ହୋ, ରମ୍ବା ହୋ ହୋ। ସେମିତି କାହିଁକି ଗୀତ ବୋଲେ? ଆଉ ବାବା ଟିକେ କହିଲେ ରମ୍ବା, ଇଏ କହିଲା ପ୍ୟାର ଦେ ପ୍ୟାର ଦେ, କହିଲା ରମ୍ବା ହୋ ହୋ। ଆରେ ମାତା କହିଲେ, ମତେ ଏଇ ଗୀତ ଭଲ ଲାଗିଲାନି, ତୁମେ ଆଉ ଗୋଟା। ନା ଚୁମ୍ମା ଦେ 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 ଚୁମ୍ମା ଦେ ଚୁମ୍ମା ଦେ ଚୁମ୍ମା ଦେ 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 ଚୁମ୍ମା ଦେ ଚୁମ୍ମା ଦେ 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 ଚୁମ୍ମା ଦେ। ଆଉ ଟିକେ ଭଲ ଲାଗିଲା, ଟିକେ ଗୋଟେ ପାନପତ୍ର ମୋର ଛଟପଟ ହେଲା। ଆଉ ତୁମେ ମାତା ଗୋଟେ ଗୀତ ବୋଲୁନ। ଆଉ ମୁଁ କି ଗୀତ ବୋଲିବି? ଆଉ ଗୋଟେ ଗୀତ କ'ଣ ବୋଲିବ ନା? ନା ମୋ ମନ ତୋ ମନ ମିଶେଇ ଦେବା, କାଗଜ ଡଙ୍ଗା ଭସେଇ ଦେବା। କୋଉଠି ଲୋ, ଆଉ କୋଉଠି ଭସେଇବ? କ'ଣ କହିଲା ମାତା କହିଲ? ନା ମୋ ମନକୁ ତୋ ମନ ମିଶେଇ ଦେବା, କାଗଜ ଡଙ୍ଗା ଭସେଇ ଦେବା। ଇଏ ଫେର କୋଉ ଗୀତ? ଏ ଗୀତ ତ ମତେ ଅବଗତ ନାହିଁ। ଆଉ ମାତା ଲୋ, ଆଉ ଗୋଟେ କ'ଣ ବୋଲୁ? ମତେ କହିଲେ, ମୁଁ ଆଉ କ'ଣ ବୋଲିବି କହୁନା? ନା ତୁମେ କ'ଣ କହୁନା? ନା ତୁମେ କ'ଣ ବୋଲୁ? ବାବା ସେଠୁ କ'ଣ କଲେ? ଏମିତି କରିଦେଲେ। କହିଲେ ମାତା ସେଠୁ ଏମିତି ହେଇଗଲେ। ମାତା ସେଠୁ କହିଲେ, ମୋର ଦୁଇଟା ପାନପତ୍ର ବର୍ତ୍ତମାନ ଜୋର ଫୁଟଫୁଟ ହେଇ ଉଡ଼ିଲାଣି, ମୁଁ ଗୋଟେ କ'ଣ କହିବି ଆଉ ବୋଲିବି ଆଉ। ନା କ'ଣ? ନା ଗୋଟେ କ'ଣ ବୋଲିବି ଆଉ। ନା କ'ଣ କହୁନା, କୋଉଟା ବୋଲିବି ଆଉ? ନା କ'ଣ ବୋଲିବ? ନା ଗୋଟା କ'ଣ ବୋଲିବି, ସେ ଅବଗତ ହଉନି। ମାତା କହିଲେ, ମୁଁ ଆଜି ଆଉ ବୋଲି ପାରିବିନି ସେ ଗୀତ, ମୋତେ ଗୀତ ବୋଲିବାକୁ ଆଉ ଭଲ ଲାଗିବ ନା। କାଇଁ ନା ନାଇଁ, ନା ଟିକେ ବୋଲୁନା। ନା ଟିପି ଟିପି ବରଷା ପାନି ପାନି ମେ ଆଗ ଲଗାଇ। ଆଲୋ ଆଲୋ, କ'ଣ ସେ ବୋଲା? ଟିପି ଟିପି ବରଷା ପାଣି, ସେ ପାଣିରେ ଆଗ ଲଗେଇଦବ କିଏ? ମାତା। ହଁ, ହେଇଥିବ କାନ ମଲ୍ଲି ଫୁଲ ଧରଡ଼ା। କ'ଣ ସେ ବୋଲିଲା? ଟିପି ଟିପି ବରଷା ପାନି ପାନି ମେ ଆଗ ଲଗାଇ। ବାବା ତୁମେ ଆସ, ମିଶିଯିବା, ତୁମେ ନାଳୁଆ ବାବା, ମୁଁ ନାଳୁଆ ମାତା, ଏ ପାଣିରେ ଆଗ ଲଗେଇଦେବା। କେମିତି? ଆଉ ପାଣି ଭିତରେ କ'ଣ କରିବି କ'ଣ ନ କରିବି ମୁଁ କେମିତି ଜାଣିବି? ତ ଆଗ ଲଗେଇଦେବି। ଆଉ ମା ଭଲ ମନ୍ଦ ଗପଟିଏ ତ କହିଲି। ମା, ମୁଁ 100 ଥର ଆପଣଙ୍କୁ କ୍ଷମା ମାଗୁଛି, ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ମାଗୁଛି, କାହିଁକି ନା ସାଙ୍ଗସାଥି କଥା ତ ରଖିହେବ। ଗୃହିଣୀମାନଙ୍କୁ କହୁଛି, ଗପଟିଏ ଶୁଣ, କେବେ ମନ ଦୁଃଖ କରିବ ନାହିଁ, କେବେ ମୋ ଉପରେ ରାଗିବ ନାହିଁ, କାହିଁକିନା ଗପ ମନ ଖୁସି କରିବା ପାଇଁ ତ ସମସ୍ତେ ଯେମିତି ଏଣ୍ଟରଟେନମେଣ୍ଟ କରିବେ, ସେମିତି ମୁଁ ଗପଟିଏ କହିଲି। ଜୟ ଜଗନ୍ନାଥ ମା।